ଆଜି ଆମେ ଏପରି ଏକ ନିଆରା ଚେହେରାକୁ ମିଶିବାକୁ ଯାଉଛେ, ଯିଏକି ବ୍ରହ୍ମପୁରର ନାମକୁ, ବ୍ରହ୍ମପୁରର ପରିଚୟକୁ ବହୁତ ଆଗକୁ ନେଇଛନ୍ତି। ସେ ଗୋଟେ ଏପରି କୁନି ଝିଅଟି ଥିଲେ। ପ୍ରାୟତଃ ଯେଉଁ ସମୟରେ ଛୋଟ ପିଲାମାନେ ପାଠ ପଢ଼ିବାରେ ବ୍ୟସ୍ତ ଥାଆନ୍ତି, ସେ ନିଜର ନାମକୁ ବହୁତ ଉଚ୍ଚରେ ପରିଚିତ କରିପାରିଛନ୍ତି। ଆମେ ଏକ୍ଜାମ୍ପଲରେ ରଜପରି ନେଇପାରିବା, ଡିଓଟି ନେଇପାରିବା, ନୟନା ନେଇପାରିବା, ଏପରି ଭାବରେ ଅନେକ ନାମ। ନାମଟା ତାଙ୍କର ତ ଆମେ କହିବାକୁ ଠିକ୍ ଲାଗିବନି। ଡାଇରେକ୍ଟ ଆପଣ ମୁଁ ତାଙ୍କ ମୁହଁରୁ ତାଙ୍କ ପରିଚୟ ଦେବାକୁ ଚେଷ୍ଟା କରୁଛି। ମୁଁ ମୋ କ୍ୟାମେରାମ୍ୟାନକୁ ନିବେଦନ କରୁଛି, ଡାଇରେକ୍ଟ କ୍ୟାମେରା ତାଙ୍କ ଉପରକୁ ନେବାକୁ।
ନମସ୍ତେ, ମୁଁ ଦେବୀକା।
ରେଡି?
ଇନଫ୍ୟାକ୍ଟ ତାପରେ ମତେ ଗୀତ ଗାଇବାକୁ ବି ଇଚ୍ଛା ଅଛି। ଗୀତ ବି ମୁଁ ଟ୍ରାଏ ମାରିଲି। ମୁଁ ଏଭ୍ରି କମ୍ପିଟିସନରେ, ମୁଁ ସଙ୍ଗ କମ୍ପିଟିସନ ହେଲେ ବି ମୁଁ ଛାଡୁନି। ଥାର୍ଡ ପ୍ରାଇଜ ଆସୁଛି, ମୋ ପାଇଁ ବହୁତ କିଛି ବଡ। କଣ ବି ପ୍ରାଇଜ ଆଣିବାର ଅଛି। ଇନଫ୍ୟାକ୍ଟ ମେକଅପ ର ବି କମ୍ପିଟିସନ ହବ, ମୁଁ କିଛି ନ ହଉ ମୁଁ ଯିବି। ଇନଫ୍ୟାକ୍ଟ ଡ୍ୟାନ୍ସ ରେ ବି ତ ମୋର ଇରାଦା ନଥିଲା ନା ମୁଁ ୱିନର ହେଇଯିବି ବୋଲି। ଏମିତି ଷ୍ଟାର୍ଟିଂ ମୁଁ ବି ଭାବିଥିଲି ଥାର୍ଡ ହଉ, ଫୋର୍ଥ ହଉ, ଫିଫ୍ଥ ହଉ, ସେଇଟା ମୋର ଫାର୍ଷ୍ଟ ପ୍ରାୟୋରିଟି ଅଛି ସାଉ ଆଉ ସବୁ ଟ୍ରାଏ କରିବା।
ଯାହା ବି କିଛି ହଉ, କିନ୍ତୁ ଟ୍ରାଏ କରିବ।
ଟ୍ରାଏ କରିବି, ମୁଁ ଛାଡିବିନି କି।
ରେଜଲ୍ଟ ଉପରେ ଡିପେଣ୍ଡ
ଡିପେଣ୍ଡ ବିଲକୁଲ। ଇନଫ୍ୟାକ୍ଟ ମୋ ମଡେଲିଂ ଉପରେ ଡିପେଣ୍ଡ। ମୋର ହାଇଟ୍ 5.1, ତ ମୁଁ ଚାହିଁବି କି ଗୋଟେ 5.1 ମଡେଲିଂ ମାନେ as example arts and commerce, arts ପିଲା କମର୍ସ ପଢିପାରେନି, କମର୍ସ ପିଲା ଆର୍ଟସ ନାହିଁ। So in the modeling line କି ମଡେଲିଂ ଡ୍ୟାନ୍ସ କରିପାରେନି କି ଡ୍ୟାନ୍ସ କରିପାରିବେ, ବଟ୍ ହର ହାଇଟ୍ ଉପରେ ଡିପେଣ୍ଡ କରୁଛି ମଡେଲିଂ ର every height, figure maintain, then after
କେତେ କଣ ହାଇଟ୍ ମଡେଲିଂ ରେ ମାଗୁଥିବେ?
5.5 in girls ରେ 5.5 and boys ରେ 5.9 10 ପଳଉଛି। ଆଉ ଇଣ୍ଟରନ୍ୟାସନାଲ ତ 5 5.1।
କେତେ ହାଇଟ୍ ଥିବ? 5.1। ଫିର ବି
फिर भी ट्राई ଚାଲିଛି because of my expression, my height is very cuteness and height ଅଛି ବୋଲି ମୁଁ cuteness ଦେଖେଇ ପାରୁଛି।
ଆଚ୍ଛା, କେବେ ମେ ବି ଆକ୍ଟିଂ ରେ ଚାନ୍ସ ମିଳିବ, କରିବେ?
ଅଫକୋର୍ସ କରିବି। ସେଇଟା ବି ମୁଁ ଚାହିଁବିନି କି ମତେ ଏମିତିରେ ଡିରେକ୍ଟର, ପ୍ରଡ୍ୟୁସର ମତେ ମିଳିଛି ବି ଏବେ ରିସେଣ୍ଟଲି ଡ୍ୟାନ୍ସ ସେଟାରେ ମତେ କୋରିଓରେ ମତେ ଭୁବନେଶ୍ୱର ଲିଙ୍କ କଲେ ଟିକେ ଟିକେ।
ନିଶ୍ଚିତ, ହଲିଉଡ ରେ ଅଲରେଡି ଗୋଟେ ପରିଚିତ ନାଁ ହୋଇସାରିଲେଣି।
ଜି।
ନିଶ୍ଚିତ ଚାନ୍ସ ମାନେ।
ତ ମତେ ଗୋଟେ ସ୍ୱପ୍ନ ଥିଲା କି ମୁଁ ଆଜ ଏ ପ୍ରଫେସନାଲ ହେବି। ପିଲାବେଳୁ ସ୍ୱପ୍ନ ଥିଲା ଆଣ୍ଡ ଭାବିଥିଲି କି ମୁଁ ଆଜ ଏ ଗୋଟେ ପ୍ରଫେସନାଲ ଡାନ୍ସର ୟା ଫିର ଗୋଟେ ଆର୍ଟିଷ୍ଟ କୁ ସେ ଟାଇମ କୁ ମୁଁ କାମ କରି ତାଙ୍କ ଥିଲେ ମୁଁ ତାଙ୍କ ଥିରେ ଲିଙ୍କ ହେବି। ମୋର ଆଗରୁ ପିଲାବେଳୁ ନା ମୁଁ ସ୍ୱପ୍ନ ଦେଖିଥାଏ, ବଡ ବଡ ସ୍ୱପ୍ନ ଦେଖାଇଥାଏ। ମାନେ ଲାଇକ୍ ମୁଁ 10th ପଢୁଥିବାର, ଲେକିନ ଭାବିଥାର ମୁଁ ଡକ୍ଟର କେମିତି ହେବି। ମୁଁ ଯୋଉ ଜିନିଷ ବି ମୁଁ କମର୍ସ ପଢିବାକୁ ଚାହୁଁନଥିଲି, ବଟ୍ ହେଲି କମର୍ସ। ଡ୍ୟାନ୍ସର ହେବାକୁ ଚାହୁଁନଥିଲି, ହେଲି ଡ୍ୟାନ୍ସର। ମଡେଲିଂ ୱାର୍କ କରିବାକୁ ଚାହୁଁନଥିଲି, ହେଲି ୱାର୍କ। ସେଇଟା ସବୁ ମାନେ ମତେ ଭଗବାନ ବି ସପୋର୍ଟ ସେତିକି ବି କରୁଥିବେ। ସେତି ମାମାଙ୍କୁ, ମାମା is ମାଇ ମାନେ ପ୍ୟାରେଣ୍ଟ ସମସ୍ତର ଭଗବାନ ଫାର୍ଷ୍ଟରେ।
ଫାର୍ଷ୍ଟ ମାନ ଗର୍ଲସ ମାନଙ୍କର ତ ମାମା।
ମାମା ପୁରା କ୍ଲୋଜ, ପାପା ବି କ୍ଲୋଜ ଥାଏ, ବଟ୍ ସେ ଟାଇମ କୁ ପାପା ଗର୍ଲସ ତ ସମସ୍ତ ଝିଅକୁ ଏତେ ସପୋର୍ଟ କରନ୍ତି ନାହିଁ। ଜାଣିବା କଥା। ଆଉ ଝିଅ ମାନଙ୍କର କଣ ହବ କଣ ନାହିଁ, ସେଇଟା ପ୍ୟାରେଣ୍ଟସ ମାନଙ୍କର ଟିକେ ଡର ରହିଥାଏ କି କଣ ହେଇଯାଇପାରେ। ଏ ଲାଇନ ବହୁତ ଖରାପ ବି ଥାଏ, ନେଗେଟିଭ ପଜିଟିଭ। ତ ମତେ ଯିଏ ଶିଖେଇଛନ୍ତି ଗଣେଶ ସାର୍, ତ ତାଙ୍କେ ମତେ ସବୁବେଳେ କୁହେ କି ପଜିଟିଭ ବି ଭାବ, ନେଗେଟିଭ ବି ଭାବ। ଡ୍ୟାନ୍ସ, ହଁ, ଡ୍ୟାନ୍ସ ସାର୍ ତାଙ୍କେ ମୋର ଗୁରୁ। ତାଙ୍କେ ସବୁବେଳେ କୁହେ ପଜିଟିଭ ବି ଭାବ, ନେଗେଟିଭ ବି ଭାବ, ଲେକିନ କୋଉଟା ଛୋଟ ଭାବନି ଆଉ କୋଉଟା କରିବିନି ହୋ ସେଇଟା ଗବେଇଦନି। ମାନେ କୋଉଟା ନାଇଁ ମୁଁ ଏଇଟା କରିବିନି, ନାଇଁ ସାର୍ ମୁଁ କରିପାରିବିନି, ନାଇଁ କରିବି କୁହ, ପଜିଟିଭ ବି ଭାବ, ନେଗେଟିଭ ବି ଭାବ। ତାପରେ ମୁଁ ସେଇଟା ବି ଭାବୁଥିଲି, ୱାନ୍ସ ମଡେଲିଂ ନଉଥିଲି, ମୁଁ ଦିଟା ଭାବୁଥିଲି, ପଜିଟିଭ ବି ନେଗେଟିଭ ବି। ଏଇଟା ସମସ୍ତଙ୍କୁ ବି ଭାବିବାର ଅଛି କି ଏ ଜିନିଷଟା ପଜିଟିଭ ବି ପୁରା ନାହିଁ କି ନେଗେଟିଭ ବି ପୁରା ନାହିଁ। ନିଜ ଷ୍ଟ୍ରିଟରେ ରହିବ ପଜିଟିଭ, ଯଦି ବେଷ୍ଟ ଷ୍ଟ୍ରିଟରେ ରହିବ ନେଗେଟିଭ। ତ ତାକୁ ଦେଖିକି ଚାଲିବ। ତ ଏମିତି କିଛି।
ଆଚ୍ଛା, ଛୋଟବେଳୁ ସ୍କୁଲ କଣ, କୋଉ ସ୍କୁଲ ଥିଲା?
ମୋର ବହୁତ ସ୍କୁଲ ଚେଞ୍ଜେସ୍ ହେଇଯାଇଛି। ମୁଁ ଯେମିତି ମଲ୍ଟି ଟ୍ୟାଲେଣ୍ଟେଡ ଚେଞ୍ଜେସ୍ ହେଇ ଯାଉଛି, ମୋ ସ୍କୁଲ ବି ସେମିତି ଚେଞ୍ଜେସ୍ ହେଇଯାଇଛି। ତ ଫାର୍ଷ୍ଟ ତ 3 କ୍ଲାସରେ ସାଓଲିନ ବେଦିକ ସ୍କୁଲ, ନା, 2 କ୍ଲାସରେ ମୋର ଗୁରୁ ନାନକ ପବ୍ଲିକ ସ୍କୁଲ।
ଗୁରୁ ନାନକ।
ୟେସ୍, ସେଇଠି ମତେ ମୋର ଭଲ ମାର୍କ ଆସିଥିଲା ଆଉ ପ୍ରିନ୍ସିପାଲଙ୍କ ଝିଅଙ୍କୁ ଏମିତି ଦେଇକିରି ମତେ ବହୁତ ଟିକେ ଜେଲେସ୍ ଫିଲ୍ ହେଲା। ଏମିତି ହେଇକିରି ମୁଁ ବାହାରି ପଡିଲି ଗୁରୁ ନାନକ ପବ୍ଲିକ ସ୍କୁଲ।
ଅଛି କି?
ବହୁତ ଜୋରସରେ, ଇନଫ୍ୟାକ୍ଟ ସବୁ ଜାଗାରେ ମୁଁ ଭାବିଥାଉଛି, ମାନେ ସମସ୍ତଙ୍କର ସ୍କୁଲରେ ଥାଏ।
ଏବେ ବି ଅଛି କି?
ଏବେ ଆଉ ନାହିଁ, because ମୁଁ ଜାଣିଛି ସବୁ ଲେଭେଲ ଉପରେ ଯାଉ କି ମୁଁ ଫାର୍ଷ୍ଟ କ୍ଲାସ ବି ନାହିଁ କି ଲୋ କ୍ଲାସ ବି ନାହିଁ, ଲେଭେଲ ମୁଁ ସବୁ ଯାକ ହ୍ୟାଣ୍ଡେଲ କରେ, ପାଠ ବି ହ୍ୟାଣ୍ଡେଲ କରେ, ଏ ଲାଇନ କୁ ବି ହ୍ୟାଣ୍ଡେଲ। ତ ମତେ ଜେଲେସ୍ ବହୁତ ହେଇଥିଲା କି ଆରେ ପ୍ରିନ୍ସିପାଲ ର ଝିଅକୁ କଣ ବି ଦବ, ମତେ କଣ ପାଇଁ ନୁହେଁ। ତ ଏମିତି ମୋର ଓ ଡିଗ୍ରୀ ଆସିଥିଲା, ସେଇଟା ବି ଫାର୍ଷ୍ଟ ଟାଇମ ଓ ଡିଗ୍ରୀ ଆସିଥିଲା। ମୁଁ ଫାର୍ଷ୍ଟ ଟାଇମ ତାଙ୍କେ ମତେ ଏମିତି କରିଥିଲେ।
ତ ତାକୁ ଦେଖିକି ମୁଁ ବାହାରି ପଡିଲି ସେଇଠୁ। ତାପରେ ସଲିନ ବେଦିକ ସ୍କୁଲକୁ ଆସିଲି, ସେଇଠି କିଛି ବି ନାହିଁ, ଆରାମସେ ମୋର ମାର୍କ ଯେମିତି ଆସିବା କଥା ଆସିଲା। ପୁଣି KC Public School 10th completed 2015ରେ। ପୁଣି ଆସିଲା ବିନାୟକ ଆଚାର୍ଯ୍ୟ କଲେଜ। ସେଇଠି ମୁଁ ବହୁତ ନର୍ଭସ ଥିଲି, କଣ କରିବି, କଣ ପଢିବି। ଆର୍ଟସ, ସାଇନ୍ସ, କମର୍ସ ତିନିଟା ମୋର ଏଜୁକେସନ, କଣ ପଢିବି? ପୁଣି ସେଇଠି କେମିତି କେମିତି 2017ରେ କ୍ଲୋଜ ହେଲା। ପୁଣି 17ରୁ ଷ୍ଟାର୍ଟ ହେଲା ସିଟି କଲେଜ। ସେ ଟାଇମକୁ ମୁଁ ଭାବିଲି କି ଏବେ ମୁଁ କଣ ପଢିବି +2 ପରେ? ୟା ତ ମୁଁ ବିଟେକ୍ କରିବି, ୟା ତ ମୁଁ IT ସେକ୍ଟରରେ ପଶିବି, ୟା ଫିର ମୁଁ ଡ୍ୟାନ୍ସ କ୍ୟାରିୟରରେ ପଶିବି, ୟା ଫିର ମୁଁ ବିକମ୍ କରିବି। ଏଇଟା ଭାବି ଭାବି ମୁଁ ଭାବିଲି ନାଇଁ, ଡ୍ୟାନ୍ସ କ୍ୟାରିୟର ନାଇଁ, ମୁଁ ବିକମ୍ ଟା ଚାଲୁ କରିବି। ତ ମୁଁ ପୁଣି ସିଟି କଲେଜରେ ବିକମ୍ ଚାଲୁ କଲି। ଲକଡାଉନ ଟାଇମରେ ମୁଁ ଭାବିଲି, ମୁଁ ଚାର୍ଟାର୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟର ଫାଉଣ୍ଡେସନ କ୍ଲିୟର କରିଛି, ଯୋଉଟା କି ମୋ ପାପା କହିଥିଲେ କି ଏ ଲାଇନର କ୍ଲିୟର ଟିକେ କମା, ଚାର୍ଟାର୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟକୁ ବଢା। ତ ମୁଁ ସେ ଟାଇମକୁ MBA ଛାଡିକିରି ମୁଁ ଚାର୍ଟାର୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟର କୋର୍ସ କରୁଥିଲି। ଫାଉଣ୍ଡେସନ ସରିଲା, ଯେମିତି ସେମିତି ପାସ୍ ହେଇଲି। ମୋ ଫ୍ରେଣ୍ଡସ୍ ମାନେ କହୁଛନ୍ତି କି ଆରେ, ତୁ ଏତେ ଯା ସୋସିଆଲ ଆକ୍ଟିଭରେ ରହୁଛୁ, କେମିତି ପାସ୍ ହେଲୁ?
ସପୋଜ ତମେ ଜବ୍ ମିଳି ସାରିଲା, ତ ଜବ୍ କୁ ଫୋକସ କରିବ ନା ଏଇପଟେ?
ହୁଁ ହୁଁ ମତେ ଲକଡାଉନ ଟାଇମରେ ନା ଜବ ରେ ମତେ ଆସିଥିଲା, ମେଲ ଆସିଥିଲା, ମୁଁ ବେଶୀ ଗୌର କଲିନି।
ଏଇପଟେ ବି କୋଉଟା, କୋଉ କମ୍ପାନୀ?
ୱିପ୍ରୋ କମ୍ପାନୀ।
ୱିପ୍ରୋ କମ୍ପାନୀ।
ଜି ହଁ। ମତେ ମେଲ ଆସିଥିଲା, ତ ମୁଁ ତାକୁ ଗୌର କରିପାରିଲିନି, because dance Odisha dance ସେ ଟାଇମ କୁ ଚାଲୁ ହଉଥିଲା। ଯୋଉଟା କି ମୁଁ 2018 ରେ ଡ୍ୟାନ୍ସ ଓଡିଶା ଡ୍ୟାନ୍ସ ରେ ଏମିତିରେ ମୋର କୋରିଓଗ୍ରାଫି ସେଟ୍ ହେଇନଥିଲା ବୋଲି ମୁଁ କଟ୍ ହେଇଯାଇଥିଲି ଟପ୍ 50 ରେ। ତ ତ ହଁ, ଟପ୍, ସରି, 50 ନାଇଁ, 50 ପରେ 18 ହେଲା, 18 ରେ କଟ୍ ହେଇଥିଲି।
15?
ସେବେ ବି ସିନିୟର ଥିଲା 2018 ରେ। ତାପରେ ଲକଡାଉନ ଟାଇମ କୁ 2021 ରେ ପୁଣି ଆଉ ଡିଓଡି ଆସିଲା। ତ ମୁଁ ଭାବିଲି କି ଲକଡାଉନ ଟାଇମ କିଛି ତ ବୁଝା ପଡୁନି ପାଠ, ତ ମୁଁ ଭାବିଲି କି ଚାଲ ଏ ଲାଇନ କୁ ପଶିଯିବା। ତ ଡିଓଡି ଟପ୍ 12 ରେ ପୁଣି ମୁଁ ଆଉଥରେ ହାରାସମେଣ୍ଟ, ପୁଣି କଟ୍ କଲି, କଟ୍ ହେଇଗଲି, because ସାୟଦ ତାଙ୍କୁ କିଛି ଅଲଗା ନ୍ୟୁ ଥିଙ୍ଗ ଦରକାର ଥାଇପାରେ। ମୁଁ ସେଇଟା ବି ଯିବି ଆଗକୁ, ସେଇଟା ବି ସ୍ୱପ୍ନ ଅଛି।
ଆଚ୍ଛା, ଲାଇଫରେ ରିଜେକ୍ସନ ରେ କେବେ ଭାଙ୍ଗିଛନ୍ତି?
ରିଜେକ୍ସନ ରେ ସେମିତି କହିଲେ ପାର୍ସିଆଲିଟି ଦ୍ଵାରା ଭାଙ୍ଗିଛି, ଆଉ ବେ ନାଇଁ, because ଏତେ ଯା ଟ୍ୟାଲେଣ୍ଟେଡ
କେମିତି କଣ ପାର୍ସିଆଲିଟି, କୋଉ ଜାଗାରେ, ଯଦି ଚାହିଁବ ସେୟାର କରିପାର।
ଅବଭିୟସଲି, କଣ ପାଇଁ ନା ମତେ ଯେତିକି ପେନିଂଫୁଲ ହଉଛି ସେଇଟା ଆଉ କାହାକୁ ନ ହଉ, ଏତିକି ମୁଁ ରିକ୍ୱେଷ୍ଟ, ହମ୍ବଲ ରିକ୍ୱେଷ୍ଟ ବି ଅଛି। ଆଉ ଯୋଉଟା କି ମୋ ଡ୍ୟାନ୍ସ କ୍ୟାରିୟରରେ ପାର୍ସିଆଲିଟି ଅଛି କି ନାଇଁ ମୁଁ ଜାଣେ। ଏମିତି ତ ଟୁ କ୍ଲାସ ରୁ ମୋର ଦେଖିଛ ଜେଲେସ୍ ଫିଲ୍ ଆସିଲାନି, ପୁଣି ଟିକେ ଏତେ ଆସେ ଟୁ କ୍ଲାସ ରୁ, ମାନେ ମୋ ପିଲାବେଳଠୁ ମୁଁ ସେଇ ଦେଖି ଦେଖି ଆସିଛି। ତ ଯେବେ ମୋର ଡ୍ୟାନ୍ସ କ୍ୟାରିୟରରେ ଥିଲି, ତ କିଏ ବେଳେ ବେଳେ ମୁଁ ୱିନର, ଏମିତି ନାହିଁ କି ମୁଁ ଡ୍ୟାନ୍ସ କରୁଛି ମାନେ ୱିନର ହିଁ ମତେ ମିଳେ, ନାଇଁ। ତ ଫାର୍ଷ୍ଟ ବି ହୁଏ, ସେକେଣ୍ଡ ବି ହୁଏ, ଥାର୍ଡ ବି ହୁଏ। ମୁଁ ତ କେତେ ଜାଗାରେ ମୁଁ ଥାର୍ଡ ବି ନେଇଛି। ଡ୍ୟାନ୍ସ ଲାଇନରେ ମତେ କାହିଁ ଲାଗୁନି ଡ୍ୟାନ୍ସ ଲାଇନରେ ପାର୍ସିଆଲିଟି ହୁଏ, କଣ ପାଇଁ ନା ସେଇଠି ଟ୍ୟାଲେଣ୍ଟ ଦେଖାଏ, କେତେଟା ଡ୍ୟାନ୍ସ ଜାଗାରେ ହୁଏ, but in the modelling case
ଆମେ ଜାଣିବାରେ ଡ୍ୟାନ୍ସ ଲାଇନରେ ପ୍ରାୟତଃ ତମକୁ ଛୁଇଁ ପାରିବାଟା କଷ୍ଟ।
ୟେସ୍, ସେଇଟା ତ ସତ କଥା।
ଆମେ ଯାହା ଜାଣିଛୁ।
ଆବସଲ୍ୟୁଟଲି।
ତ ଏଇ ମଡେଲିଂ ଲାଇନରେ?
ହଁ, ତ ଡ୍ୟାନ୍ସ କ୍ୟାରିୟରରେ ହଉ, ମଡେଲିଂ ରେ ନା ବହୁତ କିଛି ହୁଏ। ଫାର୍ଷ୍ଟ ମୁଁ ଓଡ଼ିଶା ନେକ୍ସଟ ଟପ୍ ମଡେଲ ରୁ ସେଇଠୁ ମୁଁ ଜାଣି ସାରିଲିନି କି ହୁଏ ହିଁ, ମାନେ ସେଇଠି ମୁଁ ସକ୍ ହେଲି କି ପାର୍ସିଆଲିଟି କୋଉ ୱେରେ ହୁଏ। ସେଇଟା ତ ମୁଁ କହିବାକୁ ଚାହୁଁନି ସୋସିଆଲ ମିଡିଆକୁ, ବଟ୍ ଏତିକି କହିକି ପାର୍ସିଆଲିଟି ହୁଏ ମଡେଲିଂ ଲାଇନରେ।
ମେ ବି ଆମେ ବି ରିପୋର୍ଟର ହିସାବରେ ଆମେ ବି ଜାଣିଛୁ ତମକୁ କେତେଟା ମଡେଲିଂ ରେ ପାର୍ସିଆଲିଟି ହେଇଛି।
ଆପଣ ଜାଣି, ହଁ, ଜି, ହେଇଛି ତ।
ଆମେ ଜାଣିଛୁ ଆମେ ବି।
ସେ ଏଇଟା ତ ଦେଖା ଯାଉଛି ଆଖିରେ।
ନାଁକୁ ଆଗକୁ ଆଣିବାକୁ ଚାହୁଁନୁ, ବଟ୍ ଆମେ ଜାଣିଛୁ ଯୋଉଟା କି ଫାର୍ଷ୍ଟ ରନର୍ସ ଅପ୍ ରୁ ତମକୁ ସେକେଣ୍ଡ ରନର୍ସ ଅପ୍ ଦିଆଯାଏ।
ଦିଆଯାଉଛି, ଜି।
ଜାଣିଛୁ, ସେଇ ଜିନିଷଟା ଦେଖିଛୁ ବି। ଆଚ୍ଛା।
ମୁଁ ଗୋଟେ ଜିନିଷଟେ କହିବାକୁ ଚାହୁଁଛି କି ମଡେଲିଂ ଲାଇନରେ ବହୁତ ହି ପାର୍ସିଆଲିଟି ହଉଛି। ଆଉ ଯଦି ହାଇଟ୍ ନାହିଁ, ସୋ don't ଗୋ। ଯଦି ଟ୍ୟାଲେଣ୍ଟ ଅଛି, go in Odisha level, don't go in international level. So ମୁଁ ଚାହିଁବି କି ହାଇଟ୍ ଯୋଉମାନଙ୍କର ଅଛି, ଟ୍ୟାଲେଣ୍ଟ ବି ଅଛି, ଛାଡନି।
ଆଚ୍ଛା, ନ୍ୟୁ ଯୋଉମାନେ ଅପକମିଂ ସେମାନଙ୍କୁ କହିବାକୁ
ଅପକମିଂ ଜି, ସେମାନଙ୍କୁ କହିବାକୁ ମୁଁ ଚାହୁଁଛି, ଗୋଟେ ନ୍ୟୁଜ ଦେବାକୁ ଚାହୁଁଛି, ଗୋଟେ ହିଣ୍ଟ, because ଆଜିକାଲି ଜେନେରେସନ ରେ ନା ଆଜ ଏ ଗୋଟେ ଡ୍ୟାନ୍ସ ହଉ, ଗୋଟେ ମଡେଲିଂ ହଉ, ଇନକମ ହେଇଗଲାନି। ନାଇଁ କି ଏବେ ଟ୍ରେଣ୍ଡିଂ ରେ ଚାଲିଛି, ଟ୍ୟାଲେଣ୍ଟ ଶୋ କିଏ ଦେଖଉନାହାନ୍ତି, it's a income. ଆଉ ଡ୍ୟାନ୍ସ ରେ ବି ଦିଅ, ମତେ ଏତିକି ଦିଅ, ମୁଁ ତମକୁ ଏଇଟା କରେଇଦେବି, ମତେ ସେତିକି ଦିଅ, ମୁଁ ତମକୁ ସେଇଟା କରିଦେବି। ଗୋଟେ ଇନକମ ଲେଭେଲ ହେଲାନି କି ଆଜିକାଲି ମାନେ ଗୁରୁ ମାନେ ବି ଟ୍ୟାଲେଣ୍ଟ ଶିଖିବା ପାଇଁ ବହୁତ ନାରାଜ। ଆରେ ପଇସା ତ ଦଉଛି, ଚାଲ କଣ ବି ତ ଶିଖେଇଦବା, ଆମେ ଚାଲିଦବା କଥା ନାହିଁ। ତାର ବହୁତ ଗୋଟେ ଗୋଟେ ଫର୍ମାଟ ଥାଉଛି ୟାର।